କଥା ଦେଇ କଥା ରଖିଛନ୍ତି ମୋହନ ସରକାର। ଧାନର ଇନପୁଟ୍ ସବସିଡି ମୂଲ୍ୟ 800 ଟଙ୍କା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଚାଷୀଙ୍କର ଆୟ ଚାରିଗୁଣା ହେବ। ଏଥର କଟନୀ ଛଟନୀ ମୁକ୍ତ ଧାନ ସଂଗ୍ରହ ସହ ମଣ୍ଡିରୁ ସିଧାସଳଖ ଧାନ କିଣିବେ ସରକାର। କିଏ ମଧ୍ୟସ୍ଥି ହେଲେ କିମ୍ବା କଟନୀ ଛଟନୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାସହ ମଣ୍ଡିକୁ ମନ୍ତ୍ରୀମାନେ ଗସ୍ତ କରି ସମୀକ୍ଷା କରିବେ। ନୂଆ ସରକାର ନିଜ ପ୍ରଥମ କ୍ୟାବିନେଟ୍ରେ ଚାଷୀଙ୍କ ହିତ ପାଇଁ ଚାରୋଟି ବଡ଼ ନିଷ୍ପତ୍ତି ନେଇଥିଲେ। ଏଥିମଧ୍ୟରୁ ତିନୋଟି କଥା ପୂରଣ କରିସାରିଥିଲେ ମୋହନ। ଚତୁର୍ଥ ପ୍ରତିଶ୍ରୁତି ଭାବେ କୃଷକମାନଙ୍କ ପାଇଁ ଧାନର ମୂଲ୍ୟ ଏବଂ ଇନପୁଟ୍ ସବସିଡି 800 ଟଙ୍କା ବୃଦ୍ଧି କରାଯାଇଛି। ସୋହେଲା କାର୍ଯ୍ୟକ୍ରମ ଉଦ୍ଘାଟନ ପରେ ପୁରୀ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାର 49,000ରୁ ଉର୍ଦ୍ଧ୍ୱ ଚାଷୀ ଏହି ଯୋଜନାରେ ଧାନ ବିକ୍ରି କରିପାରିବେ। ପ୍ରତି ଚାଷୀ ପରିବାରକୁ 30,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଇଏ ସରକାର ଯାହା କଥା ଦେଇଥିଲା, ପ୍ରଥମ କ୍ୟାବିନେଟ୍ରେ ଚାରୋଟି କଥାକୁ ଆମେ ପାରିତ କରିଥିଲୁ, ତିନୋଟି କଥାକୁ ଆମେ କରିସାରିଥିଲୁ। ଆଜି ଚତୁର୍ଥ କୃଷକମାନଙ୍କ ପାଇଁ ଯେଉଁ ଧାନର ମୂଲ୍ୟ ଏବଂ ଇନପୁଟ୍ ସବସିଡ଼ି 800 ଟଙ୍କା ବୃଦ୍ଧି ରାଜ୍ୟ ସରକାର ଦେଲେ, ଇଏ ଐତିହାସିକ କ୍ଷଣରେ ଆମେ ସମସ୍ତେ ମୂକସାକ୍ଷୀ। ସମସ୍ତ ଜିଲ୍ଲାରେ ଇଏ ଚାଷୀମାନଙ୍କୁ ଏ ସହଯୋଗ ରାଶି ଯୋଗାଇ ଦିଆଯାଇଛି ଏବଂ ଆମ ପୁରୀ ଜିଲ୍ଲାରେ 49,000ରୁ ଉର୍ଦ୍ଧ୍ୱ ଚାଷୀମାନେ ଏଥର ଧାନ ବିକିବେ। ଆପଣମାନେ ଦେଖୁଥିବେ, ଗୋଟିଏ ଗୋଟିଏ ଚାଷୀ ପରିବାରକୁ 30,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ସହାୟତା ମିଳିବ। ଏଥିରେ ମୋଦି ଗ୍ୟାରେଣ୍ଟିରେ ଚାଷୀର ଆୟ ଚାରିଗୁଣା ହେବା ପାଇଁ ଯେଉଁ ଧାର୍ଯ୍ୟ ରଖାଯାଇଛି, ତାର ମୂଳଦୁଆ ପଡ଼ିଲା।
ସେହିପରି ସମ୍ବଲପୁର ଜିଲ୍ଲାରେ 59,895 ଚାଷୀ ପଞ୍ଜୀକରଣ କରିଥିବା ବେଳେ କେବଳ ରବିବାର ଦିନ ଜିଲ୍ଲାର 4600 ଜଣ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 530 କୋଟି ଟଙ୍କା ପ୍ରଦାନ କରାଯାଇଛି। ସମ୍ବଲପୁରରେ 80% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। 24ଟି ମଣ୍ଡି ପାଇଁ 80 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ବିଗତ ଦିନରେ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା ମଣ୍ଡିମାନଙ୍କରେ। ହେଲେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନର ଅଧିକାରୀ ମଣ୍ଡି ଉପରେ ନଜର ରଖିଛନ୍ତି। ଏଥର ଧାନ ସଂଗ୍ରହର ବଡ଼ କଥା ହେଉଛି, ଅବଧି ଲ୍ୟାପ୍ସ ହୋଇଗଲେ ମଧ୍ୟ ଅସୁବିଧା ହେବ ନାହିଁ। ସମ୍ବଲପୁର ଜିଲ୍ଲାପାଳ ଏଥିପାଇଁ ଆହୁରି ଅଧିକ 7 ଦିନ ସମୟ ଦେଇଛନ୍ତି। ସମ୍ବଲପୁର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି 800 ଟଙ୍କା ଇନପୁଟ୍ ସବସିଡି ସହାୟତା ରାଶି ଚାଷୀଙ୍କ ପାଇଁ ବେଶ୍ ଲାଭବାନ ବୋଲି ମନ୍ତ୍ରୀ କହିଛନ୍ତି।
ଇଏ ହେଉଛି ସବୁଠାରୁ ବଡ଼ ସୌଭାଗ୍ୟ, ଯେଉଁ ପ୍ରଦେଶରେ, ଯେଉଁ ଓଡ଼ିଶା ପ୍ରଦେଶରେ 70% ଲୋକ ଚାଷ ଉପରେ ନିର୍ଭର କରନ୍ତି, ସେମାନଙ୍କ ପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକଙ୍କ ସରକାରଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ 800 ଟଙ୍କା ଅଧିକ ଦେଉଛନ୍ତି। ଏ 800 ଟଙ୍କା ଯେଉଁ ଅଧିକ ଦେଉଛନ୍ତି, ନିଶ୍ଚିତ ଭାବରେ ଆମ ପ୍ରଦେଶର ଚାଷୀମାନେ ସେ ସୌଭାଗ୍ୟ ପାଉଛନ୍ତି ଏବଂ ସେମାନେ ଏ ପଇସାକୁ ନିଜର ପରିବାର, ନିଜର ଯାବତୀୟ ବ୍ୟବସ୍ଥା ସହିତ ସହଯୋଗର ଗୋଟେ ବହୁତ ବଡ଼ ମୂଲ୍ୟ ପାଉଛନ୍ତି।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡା ଓ ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।